ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ସ୍ୱାଗତ କରୁଛୁ ଶିବ ସୌମ୍ୟା ଖଟି ପଏଣ୍ଟ ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ପହିଲି ରଜ ତ ଓଡ଼ିଶାର ବହୁତ ବଡ଼ ପର୍ବ। ତ ରଜରେ ମୁଁ ଆଜି ଭୁବନେଶ୍ୱରରୁ ପଳେଇ ଆସିଛି ବୋଲି ସୌମ୍ୟା ବହୁତ ଖୁସି ଅଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବହୁତ ବଢ଼ିଆ ବ୍ଲଗ୍ଟି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଏଇ ବ୍ଲଗ୍ଟି ଆପଣମାନେ ଅତି ମାତ୍ରାରେ ସେୟାର କରିବେ ଆଉ ଭାଇରାଲ୍ କରିବେ। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସୌମ୍ୟା ଆଜି ପୁରା ରଜ ପାଇଁ ପୁରା ପ୍ରସ୍ତୁତ। ଆଜି ପୁରା 5ଟାରୁ ଉଠିକିରି ପୁରା ରେଡ଼ି, ମୁଣ୍ଡ ଫୁଣ୍ଡ ଧୋଇ ପୁରା ଆଉ ମାନେ ନାହିଁ ଯାଛାନିଆ ଉପରେ ଆଜି ସଜବାଜ। କ'ଣ କରିବ ଆଜି, କେମିତି ରାତି ପାଇବ? ହଁ, ବହୁତ ବଢ଼ିଆ ହେଇଛି।
ତମକୁ ଆସ କରିଦେବି।
ମୋତେ ନାଇଁ, ମୋର ଦରକାର ନାହିଁ। ତମ ଛୁଆ ତମେ କରିବ ନା, ମୋର କ'ଣ ଦରକାର?
ତମର ରଜ।
ନା, ସେ ଗୁନୁକୁ ଟିକେ କରିଦେବୁ। କେମିତି ଆଉ କରୁଛୁ ସେ ଆଖି କିଛି ହେଉନି। ପୁରା ଆଜି ସାମ୍ପ ଫାମ୍ପ କରି ପୁରା ସୌମ୍ୟା ଆଜି ପୁରା ବୋପା ରଜ। ଖାଲି ଗୋଟେ ଡୋଳି ଦରକାର ସୌମ୍ୟା ପାଇଁ। ତା ମେହେନ୍ଦି ଯାହା ହଉ ଭଲ ଲାଗୁଛି, ଟିକେ କମେଣ୍ଟ ବକ୍ସରେ ଜଣେଇବେ। ସେମାନେ ଗୁନୁ କେମିତି ମେହେନ୍ଦି କରୁଛି।
କାଲି ସଜବାଜ ହଉଛନ୍ତି।
ଲୋ ବୋପା, ଗୁନୁ ତୁ ମେହେନ୍ଦି ହଉଛୁ? ଆଡ଼ ହଁ, ମାଙ୍କଡ଼ ସାଡ଼େ ଥାଉ, ସେ ତ ଆମ୍ବ ପାରୁଛନ୍ତି ତାଙ୍କର। ଏ ଆଡ଼େ ଅନେଇଲି ବା ଗୁନୁ, ଆଡ଼େ ଟିକେ ଅନା, ମେହେନ୍ଦି କରୁଛୁ? ହାଁ ଲୋ ବୋପା, କାଲି କ'ଣ କି?
କାଲି ରଜ ପୂଜା।
କ'ଣ କ'ଣ?
ରଜ।
ଲଜ କ'ଣ ଲଜ?
ରଜ ଜୁଲି ଲଗେଇବି ଆଉ ଜୁଲିବି।
ଜୁଲି ନଗେଇକିରି ଜୁଲିବୁ ଆଉ ମେହେନ୍ଦି କରୁଛୁ?
ଦୁଲି ନା ଜୁଲି?
କିଏ କରିଦଉଛି ମେହେନ୍ଦି? ଆଁ, ଆଡ଼େ ଟିକେ ଅନେଇଲୁ, ଲିପଷ୍ଟିକ୍ ନଗେଇଛୁ ନା? ଇଲୋ ବୋପା, ଅଳତା ନଗେଇବୁ? ଅଳତା ନଗେଇବୁ? ଆଉ କ'ଣ ନଗେଇବୁ?
ଆଉ କିଛି ଲଗେଇବି ଆଉ।
ଆଁ, ସବୁ ନଗେଇବୁ?
ସବୁ ଲଗେଇବି।
ସବୁ କ'ଣ ନଗେଇବୁ? ଗୋବର ନଗେଇବୁ? ଗୋବର ଦେଖା ଦେଖା ଦେଖା, ବୋଳି ହେଇଯିବ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଘରକୁ ଯାଉଛି। ତ ଆସିଛି ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଯାଉଛି। ତ ଏବେ ଘରକୁ ଯିବି। ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ କଟକରେ ଅଛି ଲିଙ୍କ ରୋଡ଼ରେ। ତ ଏବେ ଘରକୁ ଯାଉଛି, ଆପଣ ଦେଖିପାରୁଥିବେ। ତ ଆଜି ମୁଁ ରଜରେ ଘରକୁ ଯାଉଛି, ଆପଣ ଦେଖନ୍ତୁ ଲିଙ୍କ ରୋଡ଼ରେ ଅଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଘରେ ପହଞ୍ଚିଗଲି। ତ ଆସନ୍ତୁ ଦେଖିବା ସୌମ୍ୟା ଆଜ୍ଞା କ'ଣ କରୁଛନ୍ତି। ଆସନ୍ତୁ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ତ ସୌମ୍ୟା ଏବେ ଲାଗି ପଡ଼ିଛନ୍ତି ସଜବାଜ ହେବାରେ। ତ ମୁଁ ଆସି ଦେଖିଲା ବେଳକୁ ସୌମ୍ୟା ଏଠି ସଜ ହେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ନୂଆ ଶାଢ଼ୀ, ଏ ଶାଢ଼ୀଟା ତାଙ୍କ ବାପ ଘରୁ ଆସିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଏବେ ସୌମ୍ୟା ପୁରା ସଜବାଜ ହେଇ ବସିଗଲେଣି। ଦେଖିପାରୁଥିବେ ସୌମ୍ୟା କେତେ ସୁନ୍ଦର ଲାଗୁଛନ୍ତି, ସକାଳୁ ସକାଳୁ ସଜ ହେଇ ବସିଛନ୍ତି। ତ ମୁଁ ଆସିଲା ବେଳକୁ ପୁରା ସଜବାଜ ହେଇ ରେଡ଼ି ହେଇଯାଇଛନ୍ତି ସୌମ୍ୟା। ଅପେକ୍ଷା କରିଥିଲୁ କାହିଁ? ମୁଁ ଆସିଥିଲି ସଜବାଜ ହେଲୁ, ମୁଁ ଅପେକ୍ଷା କରିଥିଲି କ'ଣ? ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ମୁଁ ହାତ କଟା ଗଞ୍ଜି ପିନ୍ଧି ବୁଲୁଛି ରଜରେ। ହେଲେ କିନ୍ତୁ ସୌମ୍ୟା ପୁରା ରେଡ଼ି ହେଇ ଚାଲିଲେଣି ପିନ୍ଧିକି। ମୋର ହେଇନାହିଁ ଆଉ ମୋତେ ଦେଇନ କେହି ଆଉ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ ରେଡ଼ି ହେଇଗଲି। ତ କେମିତି ମୋ ଡ୍ରେସ୍ଟା ଲାଗୁଛି ଆପଣମାନେ କହିବେ। ଭଲ ଲାଗୁନାହିଁ ବୋଧେ। ସୌମ୍ୟା କିନ୍ତୁ ପୁରା ଜଳୁଛନ୍ତି ପୁରା, ଆଉ ତୁ ତୁ ପୁରା ସୌମ୍ୟା ଜଳୁଛି, ଦେଖିପାରୁଥିବେ ପୁରା ବଢ଼ିଆ ଲାଗୁଛି ସୌମ୍ୟାଙ୍କ ଶାଢ଼ୀଟା। ତ ଫ୍ରେଣ୍ଡସ୍ ମାନେ, ଆମ ତରଫରୁ ଆପଣମାନଙ୍କୁ ଆଜି ହାପି ରଜ। ତ ପହିଲି ରଜର ଆପଣମାନଙ୍କୁ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ପହିଲି ରଜରେ ଦେବସ୍ନାନ ପୂର୍ଣ୍ଣିମା। ତ ଆସନ୍ତୁ ଆମ ମନ୍ଦିର ଯିବା, ଦେଖିବା କେମିତି ଆମ ଦେବସ୍ନାନ ପୂର୍ଣ୍ଣିମା ଆମ ମନ୍ଦିରରେ ହେଉଛି। ଆସନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ହେଉଛି। ତ ଆପଣମାନେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କୁ କେମିତି ଝୁଲେଇ ଝୁଲେଇ ଆଣିକି ଆସୁଛନ୍ତି। ତ ଏବେ ଦେବସ୍ନାନ ପୂର୍ଣ୍ଣିମା ଆରମ୍ଭ ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଦୃଶ୍ୟ। ତ ଏବେ ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ କେମିତି ଗାଧଉଛନ୍ତି ଦେଖିପାରୁଥିବେ। ତାପରେ ଅଣସର ଘରେ ରହିବେ। ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଉଛୁ ଖାଇବୁ? କେଇଥର ନେଲୁ ବାପଲୁ? ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ଏଇଠି ବ୍ଲଗ୍ ଏଣ୍ଡ କରୁଛୁ। ଦେଖା ହେବ ଆର ବ୍ଲଗ୍ରେ।